ନମସ୍କାର। ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତିର ସ୍ଥିତି ଯାହା ରହିଛି, ତାକୁ ଆପଣମାନେ ଊଣା ଅଧିକେ ଭଲ ଭାବେ ବୁଝି ସାରିବେଣି ଏବଂ ଏ ନେଇକି ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ କୁହନ୍ତୁ ବା ଡିଜିଟାଲ ମିଡ଼ିଆରେ ଯେଉଁ ଖବରଗୁଡ଼ିକ ସାମ୍ନାକୁ ଆସୁଛି ବା ପରିବେଷଣ କରାଯାଉଛି, ତାକୁ ମଧ୍ୟ ଆପଣମାନେ ଭଲ ଭାବେ ଅନୁଭବ ବି କରିସାରିଲେଣି। ଆଉ ୟାରି ଭିତରେ ଜାତୀୟ ସ୍ତରର କିଛି ପ୍ରମୁଖ ଗଣମାଧ୍ୟମ ବିଜୁ ଜନତା ଦଳର ରାଜନୈତିକ ଭବିଷ୍ୟତକୁ ନେଇକି ଆକଳନ କରିବା ଆରମ୍ଭ କରିଛନ୍ତି। ସେଇଭଳି ଏକ ରିପୋର୍ଟ ମୋ ନଜରକୁ ଆସିଲା। ସେ ରିପୋର୍ଟଟି ପଢ଼ିବା ପରେ ମୁଁ ଭାବିଲି ଯେ ଯେଉଁ ବଡ଼ ସଂକେତଟି ଏ ରିପୋର୍ଟରୁ ମିଳୁଛି ବିଜୁ ଜନତା ଦଳକୁ ନେଇକି, ବିଜୁ ଜନତା ଦଳର ରାଜନୈତିକ ସ୍ଥିତିକୁ ନେଇକି, ତାକୁ ଟିକେ ଆପଣମାନଙ୍କ ସହିତ ସେୟାର କରାଯାଇପାରେ ବା ଆଲୋଚନା କରାଯାଇପାରେ। ତ ଜାତୀୟ ସ୍ତରର ଗଣମାଧ୍ୟମ ଯେଉଁ ସଂକେତଟି ଓଡ଼ିଶା ରାଜନୀତିରୁ, ବିଶେଷ କରିକି ବିଜୁ ଜନତା ଦଳ ରାଜନୀତି ବାବଦରେ ଦେଖିବାକୁ ପାଇଛି, ସେ ସଂକେତଟି କ'ଣ, ତାହାକୁ ନେଇ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଆପଣମାନେ ସମସ୍ତେ ଭଲ ଭାବେ ଓଡ଼ିଶାର ରାଜନୀତି ବାବଦରେ ଅବଗତ ଅଛନ୍ତି। ଆଉ ଯେଉଁମାନେ ବିଶେଷ କରିକି ଓଡ଼ିଶା ରାଜନୀତିକୁ ନେଇକି ଟିକେ ରୁଚି ରଖନ୍ତି, ସେମାନେ ଅଧିକ ଭାବରେ ବର୍ତ୍ତମାନର ସ୍ଥିତିକୁ ପଢ଼ିପାରୁଥିବେ ଆଉ ବୁଝି ବି ପାରୁଥିବେ। 2024ରେ ଯେତେବେଳେ ବିଜୁ ଜନତା ଦଳ କ୍ଷମତାରୁ ଚାଲିଗଲା, ଆଉ ୟାରି ଭିତରେ ଯାହା ଯାହା ଘଟଣା ଘଟିଛି, ମୁଁ ଭାବୁଛି ତାର ପୁନରାବୃତ୍ତି କରିବାର କୌଣସି ଆବଶ୍ୟକତା ଆଉ ନାହିଁ। ସେଇ ଘଟଣାଗୁଡ଼ିକୁ ଆପଣମାନେ ଭଲ ଭାବେ ଦେଖିଛନ୍ତି ଆଉ ତା ବାବଦରେ ଜାଣିବିଛନ୍ତି। କିଛି ତଥାକଥିତ ବୁଦ୍ଧିଜୀବୀ ଯେଉଁମାନେ ରାଜଧାନୀର ଗଛ ମୂଳରେ ବସନ୍ତି, ସେମାନେ ଏବେ ବି ବାସ୍ତବିକ ସ୍ଥିତି କ'ଣ ତାକୁ ବୁଝିବାକୁ ଚାହୁଁନାହାନ୍ତି ବା ବୁଝିକି ମଧ୍ୟ ଅବୁଝା ହେଉଛନ୍ତି। ଏଇ ଯେଉଁ ତଥାକଥିତ ବୁଦ୍ଧିଜୀବୀ ଯେଉଁମାନେ ରାଜଧାନୀର ଗଛ ମୂଳରେ ବସିକି ବିଜୁ ଜନତା ଦଳର ରାଜନୈତିକ ସ୍ଥିତି ବାବଦରେ ଲମ୍ବା ଚଉଡ଼ା ଭାଷଣ ଦେଉଛନ୍ତି ବା ନିଜର ମତାମତ ରଖୁଛନ୍ତି, ସେମାନେ ଏଇ ପ୍ରକାର ଭାବରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ବିଜେଡ଼ି ଏକ ବଡ଼ ରାଜନୈତିକ ଆଞ୍ଚଳିକ ଦଳ ଭାବରେ ଓଡ଼ିଶାରେ ସଫଳତା ଲାଭ କରିଛି, ଏ ଦଳ ଆହୁରି ଲମ୍ବା ସମୟ ଚାଲିବ, ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଅତୁଟ ରହିଛି। ଏଇଭଳି ଗୋଟିଏ କଥା ସେମାନେ ପ୍ରଚାର କରିବାରେ ବ୍ୟସ୍ତ ଅଛନ୍ତି। ଆଉ କିଛି କିଛି ରାଜନୈତିକ ପଣ୍ଡିତ ମଧ୍ୟ ଡିଜିଟାଲ ମିଡ଼ିଆ ବା ପ୍ରମୁଖ ଗଣମାଧ୍ୟମରେ ସାମ୍ନାକୁ ଆସୁଛନ୍ତି। ସେମାନେ ବିଜୁ ଜନତା ଦଳର ଭବିଷ୍ୟତ ବାବଦରେ ଅନେକ କଥା କହିବା ଆରମ୍ଭ ବି କଲେଣି। ଯେଉଁମାନେ ସାଧାରଣତଃ ଜ୍ୟୋତିଷ ବିଦ୍ୟା ଜାଣନ୍ତି ନାହିଁ, ସେମାନେ ପୁଣି ବିଜୁ ଜନତା ଦଳର ରାଜନୀତିକୁ ନେଇକି ଜ୍ୟୋତିଷ ବିଦ୍ୟାର ପ୍ରୟୋଗ ବି କରିଦେଉଛନ୍ତି। ବିଜେଡ଼ିର ଆଗକୁ କ'ଣ ହେବ, କିଏ ଛାଡ଼ିବେ, କିଏ ରହିବେ, କିଏ ଆସିବେ, ଏସବୁ କଥା ଯେମିତି ତାଙ୍କୁ ହିଁ ଜଣା। କିନ୍ତୁ ବାସ୍ତବିକ ସ୍ଥିତି ଏବେ ଓଡ଼ିଶା ରାଜନୀତିର ପ୍ରେକ୍ଷାପଟରେ ଯଦି ଟିକେ ବୁଝିବାକୁ ଚେଷ୍ଟା କରାଯାଏ ଏବଂ ରାଜ୍ୟର ପ୍ରମୁଖ ବିରୋଧୀ ଦଳର ଅବସ୍ଥା କ'ଣ ଅଛି ସେ ବାବଦରେ ଅଧିକ ଭାବରେ ଜାଣିବାକୁ ହେଲେ ଜାତୀୟ ସ୍ତରର ଯେଉଁ ଆକଳନ ଏବେ ଆରମ୍ଭ ହୋଇଛି, ତା ଉପରେ ଆମକୁ ନଜର ପକାଇବାକୁ ପଡ଼ିବ। ଜାତୀୟ ସ୍ତରର ଏକ ପ୍ରମୁଖ ଗଣମାଧ୍ୟମ ଏହି ପ୍ରକାର ଆକଳନଟିଏ ପ୍ରସ୍ତୁତ କରିଛି ଏବଂ ବିଜୁ ଜନତା ଦଳକୁ ନେଇକି ଯେଉଁ ଆର୍ଟିକଲଟି ସାମ୍ନାକୁ ଆସିଛି, ଏ ଆର୍ଟିକଲଟିକୁ ଅନ୍ତତଃ ପକ୍ଷେ ଯେଉଁମାନେ ବିଜେଡ଼ି ରାଜନୀତିରେ ରୁଚି ରଖନ୍ତି, ବିଜେଡ଼ି ରାଜନୀତିକୁ ନେଇକି ବୟାନବାଜି କରନ୍ତି, ଯେଉଁମାନେ ନିଜକୁ ତଥାକଥିତ ବୁଦ୍ଧିଜୀବୀ ବୋଲି ଭାବନ୍ତି, ସେମାନେ ଅନ୍ତତଃ ପକ୍ଷେ ଏ ଆର୍ଟିକଲଟିକୁ ଥରେ ପଢ଼ନ୍ତୁ ଏବଂ ଏ ଆର୍ଟିକଲରେ ବିଜୁ ଜନତା ଦଳ ବାବଦରେ ଯାହା କୁହାଯାଇଛି ତାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇ ଯେଉଁ ଆର୍ଟିକଲଟି ସାମ୍ନାକୁ ଆସିଛି ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମରେ, ଏ ଆର୍ଟିକଲଟି କ'ଣ କହୁଛି ବିଜୁ ଜନତା ଦଳ ବାବଦରେ? ଆଜି ଦିନରେ ବିଜୁ ଜନତା ଦଳର ସ୍ଥିତି କ'ଣ ଅଛି, ଯାହା ଏଥିରେ ଦର୍ଶାଯାଇଛି ବା ବୁଝିବାକୁ ଲେଖାଯାଇଛି, ସେ କଥାଟି ଏଇଭଳି ଭାବରେ: ବିଜୁ ଜନତା ଦଳ ଏକ ସଶକ୍ତ ବା ମଜବୁତ ଆଞ୍ଚଳିକ ରାଜନୈତିକ ଦଳ ହେଇ ଆଜି ଆଉ ନାହିଁ। ବିଜୁ ଜନତା ଦଳ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ଭାବରେ କାର୍ଯ୍ୟ କରିବାରେ ଅସମର୍ଥ ହେଇଛି। ଯେମିତି ବିଗତ 24 ବର୍ଷରେ ବିଜୁ ଜନତା ଦଳ ଯେତେବେଳେ ଶାସନ କ୍ଷମତାରେ ଥିଲା, ଧୀରେ ଧୀରେ ଲୋକଙ୍କର ଗୋଟେ ଅନୁଭବ ହେଲା ଯେ ଓଡ଼ିଶା ଯେମିତି ବିରୋଧୀ ଶୂନ୍ୟ ହେଇଯାଇଛି। ଆଉ ଠିକ୍ ଆଜି ବିଜୁ ଜନତା ଦଳ କ୍ଷମତାରୁ ଯିବା ପରେ, ଭାରତୀୟ ଜନତା ପାର୍ଟି ସରକାର ଏଠି ହେବା ପରେ ସେଇଭଳି ଏକ ପରିସ୍ଥିତି ଲାଗି ରହିଛି। ଅର୍ଥାତ୍ ଯେମିତି ଆଗରୁ ଓଡ଼ିଶାବାସୀ ଅନୁଭବ କରୁଥିଲେ ଯେ ଓଡ଼ିଶା ବିରୋଧୀ ଶୂନ୍ୟ ହେଇଛି, ଆଜି ବି ସେଭଳି ସ୍ଥିତିରେ କୌଣସି ପରିବର୍ତ୍ତନ ହେଇନାହିଁ। ଅର୍ଥାତ୍ ସିଧାସଳଖ ଭାବେ ବୁଝିବାକୁ ଗଲେ ବିଜୁ ଜନତା ଦଳ ବିରୋଧୀ ଦଳର ଭୂମିକା ତୁଲେଇବାରେ ଅସମର୍ଥ ହେଇଛି।
ଇଏ ହେଉଛି ଆଜି ଦିନରେ ବିଜୁ ଜନତା ଦଳର ରାଜନୈତିକ ସ୍ଥିତି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ବିଜୁ ଜନତା ଦଳ ଏବଂ ଏହାର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକଙ୍କର ଆଉ ଲୋକପ୍ରିୟତା ନାହିଁ। ସେ ସମ୍ପୂର୍ଣ୍ଣ ଭାବରେ ଲୋକପ୍ରିୟତା ହରାଇ ସାରିଛନ୍ତି, ଯାହାର ବଡ଼ ପ୍ରମାଣ ହେଉଛି ନୂଆପଡ଼ା ଉପନିର୍ବାଚନର ଫଳାଫଳ। ଏକଥାକୁ ଏ ରିପୋର୍ଟରେ ଦର୍ଶାଯାଇଛି, ଯେତେବେଳେ 3 ନମ୍ବର ଆସନକୁ ବିଜୁ ଜନତା ଦଳ ଚାଲିଗଲା, ନବୀନ ପଟ୍ଟନାୟକଙ୍କ ବାରମ୍ବାର ଗସ୍ତ ଏବଂ ପ୍ରଚାର ସତ୍ତ୍ୱେ। ଏକଥାକୁ ଭଲ ଭାବେ ଆନାଲିସିସ୍ କରାଯାଇଛି ଏ ଆର୍ଟିକିଲରେ ଯେ ବିଜେଡ଼ିର ମାସ୍ ବେସ୍ ଆଉ ବିଜେଡ଼ି ସହିତ ନାହାନ୍ତି। ଥିଲେ ନୂଆପଡ଼ାର ଉପନିର୍ବାଚନ ଫଳାଫଳ କିଛି ଭିନ୍ନ ହୋଇଥାନ୍ତା ବା ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ନେଇକି କିଛି ଆଶା ରହିଥାନ୍ତା। ତେଣୁ ନୂଆପଡ଼ା ଉପନିର୍ବାଚନ ଫଳାଫଳ ପ୍ରମାଣିତ କରିଦେଲା, ବିଜେଡ଼ିର ମାସ୍ ବେସ୍ ଆଉ ନାହିଁ, ଲୋକମାନେ ବିଜେଡ଼ି ସହିତ ନାହାନ୍ତି, ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଛି। ଆଉ ଏସବୁ ପାଇଁ କାହାକୁ ଦାୟୀ କରାଯାଇଛି? ଦାୟୀ କରାଯାଇଛି ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକଙ୍କୁ। କାହିଁକି ଦାୟୀ କରାଯାଇଛି ନା, ଯାହାଙ୍କୁ ନେଇକି ବିଜୁ ଜନତା ଦଳ ତାର ଶକ୍ତି ବଢ଼େଇଥିଲା, ଲମ୍ବା ସମୟ କ୍ଷମତାରେ ଥିଲା, ସେଇ ନବୀନ ପଟ୍ଟନାୟକ ହିଁ ଦଳର ଏଭଳି ପରିସ୍ଥିତି ପାଇଁ ଦାୟୀ। ତାଙ୍କ ବ୍ୟତୀତ ଅନ୍ୟ କାହାକୁ ଅଧିକ ଦାୟୀ କରା ନଯାଇପାରେ। ଏ କଥାଟିକୁ ସ୍ପଷ୍ଟ ଭାବରେ ଲେଖାଯାଇଛି ଆର୍ଟିକିଲରେ। ଏବଂ ତାର ପ୍ରମୁଖ କାରଣ ହେଉଛି ଯେ ନବୀନ ପଟ୍ଟନାୟକ ଯେତେବେଳେ ନିଷ୍ପତ୍ତି ନେଲେ ରାଜନୈତିକ ନେତାଙ୍କୁ ଦୂରେଇକି ବ୍ୟୁରୋକ୍ରାଟମାନଙ୍କ ହାତରେ ଦଳକୁ ସମର୍ପିତ କରିବା ପାଇଁ, ତାର ଫଳ ଭୋଗିଲା ବିଜୁ ଜନତା ଦଳ 2024ରେ। ଏବଂ ଆଜି ମଧ୍ୟ ନବୀନଙ୍କର ଏ ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ ହେଇଥିବା କେହି ଲକ୍ଷ୍ୟ କରିପାରୁନାହାନ୍ତି। ତେଣୁ ନବୀନ ଯେତେବେଳେ ନିଜେ ନିଷ୍ପତ୍ତି ନେଇଛନ୍ତି ଦଳକୁ ଧ୍ୱଂସ କରିବା ପାଇଁ, ତାହେଲେ ଏଥିରୁ ବିଜେଡ଼ିକୁ କିଏ ବଞ୍ଚେଇବ? ତେଣୁ ଯାହା ଆଜି ବିଜେଡ଼ିର ସ୍ଥିତି ହେଇଛି, ସେଥିପାଇଁ କେବଳ ନବୀନ ପଟ୍ଟନାୟକ ହିଁ ଦାୟୀ। ତେଣୁ ଏ ଆର୍ଟିକିଲରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ବିଜୁ ଜନତା ଦଳ ଯେତେବେଳେ ନିଷ୍ପତ୍ତି ନେଇସାରିଛି, ଏହାର ନେତୃତ୍ୱ ଯେତେବେଳେ ନିଷ୍ପତ୍ତି ନେଇସାରିଛନ୍ତି ବିଜୁ ଜନତା ଦଳ ବୁଡ଼ିବାକୁ ଯାଉଛି ବୋଲି ବା ବୁଡ଼ିବା ଦରକାର ବୋଲି, ସେତେବେଳେ ଏଭଳି ଏକ ନିଷ୍ପତ୍ତିରୁ ତାଙ୍କୁ କିଏ ଓହରେଇବ, କିଏ ପ୍ରବର୍ତ୍ତେଇବ ଓହରି ଯାଆନ୍ତୁ ବୋଲି? ଯଦି ଦଳର ସର୍ବେସର୍ବା ଏ ନିଷ୍ପତ୍ତି ନେଇଛନ୍ତି, ସେଇ ଅନୁଯାୟୀ ସେ ତାଙ୍କର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି, ସେତେବେଳେ ଅନ୍ୟ କେହି ତାଙ୍କୁ ଏ ନିଷ୍ପତ୍ତିରୁ ଦୂରେଇ ରଖିପାରିବ କି? ଏଇ କଥାଟିକୁ ଏଠି ଉଲ୍ଲେଖ କରାଯାଇଛି ଭଲ ଭାବରେ। ଆଉ ଗୋଟିଏ ଯୁକ୍ତି ମଧ୍ୟ ଏଠି ଉପସ୍ଥାପନ କରାଯାଇଛି। ସେ ଯୁକ୍ତିଟି ମଧ୍ୟ ଆପଣମାନେ ଟିକେ ବୁଝିବା ଆବଶ୍ୟକ ରହିଛି ଯେ ଆଜି ଦିନରେ ବିଜୁ ଜନତା ଦଳର ଓଡ଼ିଶାକୁ ଆବଶ୍ୟକତା କାହିଁକି? ବିଜୁ ଜନତା ଦଳ ଯେଉଁ ଲକ୍ଷ୍ୟ, ଯେଉଁ ଆଭିମୁଖ୍ୟ, ଯେଉଁ ରାଜନୈତିକ ଆଦର୍ଶ ପାଇଁ ଜନ୍ମ ନେଇଥିଲା, 24 ବର୍ଷ ଭିତରେ ସେଇ ଲକ୍ଷ୍ୟ, ସେଇ ଆଦର୍ଶ ଆଉ ସେଇ ଆଭିମୁଖ୍ୟକୁ ବଜାୟ ରଖିପାରିଛି କି? ବିଭିନ୍ନ ଉଦାହରଣ ମାଧ୍ୟମରେ ଆର୍ଟିକିଲରେ ଦର୍ଶାଯାଇଛି ଯେ ବିଜେଡ଼ିକୁ ଯେଉଁଥିପାଇଁ ଲୋକମାନେ ପସନ୍ଦ କରୁଥିଲେ, ତାହା ଆଉ ଏବେ ବିଜେଡ଼ି ପାଖରେ ନାହିଁ ବୋଲି ବା ବିଜେଡ଼ି ସେ ଲକ୍ଷ୍ୟ ଏବଂ ଆଦର୍ଶରୁ ଦୂରେଇ ଯାଇଛି ବୋଲି ଓଡ଼ିଶାର ସାଧାରଣ ଲୋକମାନେ ଅନୁଭବ କରିସାରିଛନ୍ତି। ଏବଂ ବିଜୁ ବାବୁଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ବିଜୁ ଜନତା ଦଳକୁ ଲୋକ 24 ବର୍ଷ ସମୟ ଦେଲେ। ଇଏ କ'ଣ କମ୍ ସମୟ ହେଇଛି? 24 ବର୍ଷ ପରେ ଯଦି ଆଜି ପୁଣି ବିଜେଡ଼ି କହେ ଯେ ଆହୁରି କିଛି ସ୍ୱପ୍ନ ବିଜୁବାବୁଙ୍କର ଅପୂରଣ ହେଇକି ରହିଛି, ପୂରଣ କରିବା ପାଇଁ ସମୟ ଦରକାର, ଆଉ ଓଡ଼ିଶାର ଲୋକେ ବିଜେଡ଼ିକୁ ଏ ସୁଯୋଗ ଦେବେ କି? ଆଦୌ ଦେବେ ନାହିଁ ବୋଲି ଏ ଆର୍ଟିକିଲରେ ସ୍ପଷ୍ଟ ଭାବରେ ବୁଝେଇ ଦିଆଯାଇଛି। ଏପରିକି ଯେମିତି ଭାରତବର୍ଷରେ ଅନେକ ରାଜନୈତିକ ଦଳ ଜନ୍ମ ନେଇଛନ୍ତି, କିଛି ସମୟ ରାଜନୀତିରେ ରହିଛନ୍ତି, ନିଜର ପତିଆରା ଜାହିର କରିଛନ୍ତି ଏବଂ ସମୟକ୍ରମେ ତାଙ୍କର ଆଦର୍ଶ ଏବଂ ଲକ୍ଷ୍ୟରୁ ଯେତେବେଳେ ସେମାନେ ବିଚ୍ୟୁତ ହେଇଛନ୍ତି, ସେତେବେଳେ ଲୋକମାନେ ତାଙ୍କୁ ଭୁଲି ଯାଇଛନ୍ତି। ଅର୍ଥାତ୍ ସେଇ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ରାଜନୈତିକ ମାନଚିତ୍ରରୁ ସଫା ହେଇଯାଇଛନ୍ତି। ଆଉ ସେଇଭଳି ଏକ ବାଟରେ ବିଜୁ ଜନତା ଦଳ ଯାଉଛି ବୋଲି ଏ ଆର୍ଟିକିଲର ନିଷ୍କର୍ଷ ହିଁ କହୁଛି। ତେଣୁ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଯୁକ୍ତିସଙ୍ଗତ ତଥ୍ୟ ସହିତ ଯେଉଁଭଳି ଭାବରେ ଜାତୀୟ ସ୍ତରର ଏକ ପ୍ରମୁଖ ଗଣମାଧ୍ୟମ ଏଭଳି ଏକ ଆର୍ଟିକିଲ ସାମ୍ନାକୁ ଆଣିଛି, ତାହା ବିଜୁ ଜନତା ଦଳ ବାବଦରେ ବୋଧହୁଏ ବୁଝିବା ପାଇଁ ହିଁ ଯଥେଷ୍ଟ। ଏପରିକି ଏ ଆର୍ଟିକିଲରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ବିଜୁ ଜନତା ଦଳ ଭଳି ଏକ ଆଞ୍ଚଳିକ ରାଜନୈତିକ ଦଳର ଆଉ ଓଡ଼ିଶାକୁ ଆବଶ୍ୟକତା ନାହିଁ, ଏଣୁ ଏଭଳି ଦଳ ରହିବା ଯଥାର୍ଥ ବୋଲି କେହି ଭାବିବେ କି ବା କେହି ଚିନ୍ତା କରିବେ କି? ଯଦି ଓଡ଼ିଶାକୁ ବିଜେଡ଼ିର ଆବଶ୍ୟକତା ନାହିଁ, ତାହେଲେ ବିଜେଡ଼ି ରହିବ କେମିତି? ବିଜେଡ଼ିକୁ ରଖିବ କିଏ? ଏଥିରେ କିଛି ଦ୍ୱନ୍ଦ୍ୱ ରହିଲା କି? ପରିଶେଷରେ ଆପଣମାନେ ଯଦି ଭଲ ଭାବରେ ଏଇ ଯେଉଁ ଆର୍ଟିକିଲର ନିଷ୍କର୍ଷକୁ ବୁଝିବାକୁ ଚାହିଁବେ, ଏ ଆର୍ଟିକିଲଟି କ'ଣ କହିଛି, ଏ ଆର୍ଟିକିଲ ଦ୍ୱାରା ବିଜୁ ଜନତା ଦଳର ରାଜନୈତିକ ସ୍ଥିତି ବାବଦରେ ଯେଉଁ ବଡ଼ ସଂକେତଟି ଦିଆଯାଇଛି ତାହା କ'ଣ, ଯେ ଯାହା ଏବେ ଓଡ଼ିଶାରେ ଆଲୋଚନା ହେଉଛି, ଓଡ଼ିଶାର ପ୍ରମୁଖ ଗଣମାଧ୍ୟମରେ, ଓଡ଼ିଶାର କିଛି ଡିଜିଟାଲ ମିଡ଼ିଆରେ, ତଥାକଥିତ ବୁଦ୍ଧିଜୀବୀ ବା ଗଛ ମୂଳରେ ବସିଥିବା ବୁଦ୍ଧିଜୀବୀମାନେ ଯାହା ଆଲୋଚନା କରୁଛନ୍ତି, ରାଜନୈତିକ ପଣ୍ଡିତମାନେ ଯେଉଁମାନେ ଭବିଷ୍ୟତ ଗଣନା କରୁଛନ୍ତି ବିଜୁ ଜନତା ଦଳର, ତାଙ୍କୁ ଆଉ ବିଶ୍ୱାସକୁ ନିଆଯାଇପାରିବ କି? ବରଂ ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମ ଯେଉଁ ଆକଳନ ଆରମ୍ଭ କରିଛନ୍ତି, ଯେଉଁ ଅବଗଣନା ଆରମ୍ଭ କରିଛନ୍ତି ବିଜୁ ଜନତା ଦଳକୁ ନେଇକି, ବିଜୁ ଜନତା ଦଳର ରାଜନୈତିକ ସ୍ଥିତିକୁ ନେଇକି, ଏଥିରେ ଆପଣମାନେ ବି ଏକମତ ହେଇପାରନ୍ତି। ଏଇଥିପାଇଁ ଯେ ଯଦି ରାଜ୍ୟବାସୀ ଜାଣିଗଲେଣି ଓଡ଼ିଶାକୁ ବିଜୁ ଜନତା ଦଳ ଭଳି ଏକ ଆଞ୍ଚଳିକ ରାଜନୈତିକ ଦଳର ଆଜି ଦିନରେ ଆଉ ଆବଶ୍ୟକତା ନାହିଁ, ତାହେଲେ ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବ, ବିଜେଡ଼ି କିଭଳି ଭାବରେ ଆଗକୁ ବଢ଼ିବ, ଏ ବାବଦରେ ଆଜି ଦିନରେ ଆଲୋଚନା କରିବା ଯଥାର୍ଥ ହେବ କି ବା ଏ ବାବଦରେ ଆଲୋଚନା କରିବାର ଆଉ ଆବଶ୍ୟକତା ଅଛି କି? ତେଣୁ ଭଲ ଭାବେ ଏଇ ଯେଉଁ ସଂକେତଟି ମିଳୁଛି ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମର ଏକ ରିପୋର୍ଟରୁ, ତାକୁ ସମସ୍ତେ ବୁଝିବା ଉଚିତ, ପଢ଼ିବା ଉଚିତ, ଯାହାଦ୍ୱାରା ବିଜୁ ଜନତା ଦଳ ଭଳି ଏକ ପ୍ରମୁଖ ଆଞ୍ଚଳିକ ରାଜନୈତିକ ଦଳର ଭବିଷ୍ୟତ କ'ଣ ହେବାକୁ ଯାଉଛି ତାହା ସମସ୍ତେ ସ୍ପଷ୍ଟ ଭାବରେ ବୁଝିପାରିବେ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।